ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ସାନହୁମା ଗ୍ରାମ ପଞ୍ଚାୟତ ଅଧୀନ ଲୋକନାଥପୁର ଗ୍ରାମରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଉଚ୍ଚ ବିଦ୍ୟାଳୟ। ଉକ୍ତ ବିଦ୍ୟାଳୟଟି 1997 ମସିହାରେ ଆରମ୍ଭ ହୋଇଥିବା ବେଳେ ବିଦ୍ୟାଳୟରେ ପ୍ରାୟ 150 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି।
ମୁଁ ହନକ କ୍ରେବଡ଼ିକା, ଉତ୍କଳମଣି ଗୋପବନ୍ଧୁ ଦାସ ଉଚ୍ଚ ବିଦ୍ୟାଳୟ ଲୋକନାଥପୁରରେ ପାଠ ପଢ଼ୁଅଛି। ଏଠାରେ ଆମର ପାଠ ପଢ଼ିବାଟା ବହୁତ ସୁବିଧା ଅଛି। ଶିକ୍ଷକ ଆମର ବହୁତ ଭଲରେ ପାଠ ପଢ଼ାଉଛନ୍ତି। କିନ୍ତୁ ଆମର ଶ୍ରେଣୀ ଗୃହ ଏବଂ ଆମର ହଷ୍ଟେଲଟା ବହୁତ ଅସୁବିଧା ରହିଅଛି।
ପରିତାପର ବିଷୟ ଏହିକି ଛାତ୍ରଛାତ୍ରୀ ପଢ଼ିବା ପାଇଁ ଆବଶ୍ୟକ ଅନୁଯାୟୀ ଶ୍ରେଣୀଗୃହ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ମତ ପ୍ରକାଶ କରିଛନ୍ତି। ଯେଉଁ ଶ୍ରେଣୀଗୃହ ଗୁଡ଼ିକ ଅଛି, ବର୍ଷା ଦିନେ କେଉଁଠି ପାଣି ଗଳୁଛି ତ ଆଉ କେଉଁଠି ଛାତରୁ ଖସି ପଡ଼ୁଛି ସିମେଣ୍ଟ, ଯଦ୍ୱାରା ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହରେ ରହୁଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଏ ସମସ୍ୟାର ସମାଧାନ ନିମନ୍ତେ ପ୍ରଶାସନ ପାଖେ ଗୁହାରି ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ଶ୍ରେଣୀଗୃହ ନାହିଁ। ଠିକ୍ରେ ପାଠ ଅଧ୍ୟୟନ କରି ମଧ୍ୟ ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ମରାମତି ସହ ନୂତନ ଗୃହ ନିର୍ମାଣ ପାଇଁ ଗୁହାରି କଲେ ପ୍ରଧାନ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ। ତେବେ ସେତିକିରେ ସମସ୍ୟା କହିଲେ ସରିନାହିଁ ଆଜ୍ଞା। ଏ ସ୍କୁଲର ଛାତ୍ର ରହିବା ପାଇଁ ଦୀର୍ଘ ବର୍ଷେ ପୂର୍ବେ ହଷ୍ଟେଲ ତିଆରି ହୋଇଥିବା ବେଳେ ତାର ରକ୍ଷଣାବେକ୍ଷଣ ନ ହେବାରୁ କେଉଁଠି ଛାତରୁ ରଡ଼ ଦେଖାଗଲାଣି ତ ଆଉ କେଉଁଠି ଟିକେ ବର୍ଷା ହେଲେ ଗଳୁଛି ପାଣି, ଯଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ।
ଆମର ଶ୍ରେଣୀଗୃହ, ଏଇଠି ବହୁତ ପିଲା ପାଠ ପଢ଼ିବାକୁ ଆସନ୍ତି, କିନ୍ତୁ ନିରାଶ ହେଇକି ଯାଆନ୍ତି। ଯେତେବେଳେ ଆମେ ଗୋଟେ ବଖରାରେ 30 ପିଲା ନେଇ ଆମେ ପାଠ ପଢ଼ାଇବା କଥା, ସେଇ ଜାଗାରେ 60 ପିଲାକୁ ବସେଇ ପାଠ ପଢ଼ା ହେଉଛି ଆଉ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଏ ବିଦ୍ୟାଳୟରେ ମଧ୍ୟ ଆମେ 1999ରେ ଗୋଟେ ଛାତ୍ରାବାସ ପ୍ରତିଷ୍ଠା କରିଥିଲୁ। ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। କିନ୍ତୁ ସରକାରଙ୍କୁ ଆମେ ବାରମ୍ବାର ଜଣେଇଛୁ, ଏଠାର ବିଲ୍ଡିଂ ହେବା ପାଇଁ ଆମର ଜାଗାର ଅଭାବ ନାହିଁ। ଆମ 4 ଏକର ଅଧେ ଗୋଟେ ପ୍ଲଟ୍ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ବିଲ୍ଡିଂ ହେଇପାରୁନି, ଯାହାଦ୍ୱାରା କି ପୁରୁଣା ବିଲ୍ଡିଂରେ ଛାତ୍ରମାନେ ରହି ପାଠ ପଢ଼ୁଛନ୍ତି। ଆମେ ଭାବୁଛୁ ସେଇ ନିରାପଦ ମନେ କରୁନୁ ଆମେ। ତେଣୁ ସରକାରଙ୍କ ଅନୁରୋଧ, ଯଦି ସେ ଯଥାଶୀଘ୍ର ଗୋଟେ 100 ସିଟ୍ର ବିଲ୍ଡିଂ, ଛାତ୍ରାବାସ ଗୋଟେ ଏ ବିଦ୍ୟାଳୟକୁ ଦେଇଥାନ୍ତେ, ତାହେଲେ ହୁଏତ ବହୁତ ପିଲା ପାଠ ପଢ଼ିଥାନ୍ତେ।
ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।